ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ପେଶାଲ ଅବଶିଷ୍ଟ ଆପଣଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣ ସବୁ ଭଲରେ ଥିବେ। ତ ଆଜି ପୁଣି ଥରେ ନେଇ ଆସିଛି ଏକ ନୂଆ ଭିଡ଼ିଓ, କାରଣ ଛୁଟି ଜାଣିଥିବେ ଆପଣ, ସଣ୍ଡେ ଅଛି। ଆଉ ଆଜି ସିନୁ ବି ସନ୍ଧ୍ୟାବେଳେ ଆସିବାର ଅଛନ୍ତି। ତ ଚାଲନ୍ତୁ, ସକାଳୁ ସକାଳୁ ମମି କ'ଣ ରୋଷେଇ କରିଛି ଦେଖାଉଛି ଆପଣଙ୍କୁ। ଦେଖିକି ତାକୁ ଷ୍ଟାର୍ଟ କରିବା ଆଜିର ବ୍ରେକଫାଷ୍ଟଟା। ଆଜି ପଖାଳ ଖାଇବା ପ୍ଲାନିଂ ଅଛି, କିନ୍ତୁ ତା ପୂର୍ବରୁ ଟିକେ କ'ଣ ଆଜି ଜଳଖିଆ କରିଦେବା। ଚାଲନ୍ତୁ ଦେଖିବା କ'ଣ ଆଜି ହେଇଛି। ହଁ, ହେଇ ଆଲମଣ୍ଡ ଖିଆ ଚାଲିଛି ଓନାକ ସକାଳୁ ଉଠିକି।
ଇଏ କୋଉ ଜାଗା?
ହଁ।
ଯୋଉ ତାଙ୍କ ଗାଁ ମନ୍ଦିର।
କ'ଣ ହେଇଛି ଆଜି? କ'ଣ ଖାଇବାକୁ କ'ଣ ହେଇଛି ଆଜି?
ଖାଇବାକୁ କ୍ଷୀର ଗରମ ହେଇସାରିଛି, ଅଣ୍ଡା ସିଝା ହେଇସାରିଛି।
ଚା ଅଛି, କଳା ଚା ଆଜି ପିଆ ହବ। ହଁ, କ୍ଷୀର ଗରମ ହେଇଛି।
ଭଜା ଭଜା ହେଇସାରିଛି, ଏବେ ଚୁନା ମାଛ ଚୁଚୁଡ଼ା ହବ।
ବାহ, ଏବେ ଦେଖନ୍ତୁ, ଭଜା ହେଇଯାଇଛି, ପୁରା ମିକ୍ସ ଭଜା ଗୋଟେ ରେଡ଼ି ହେଇଯାଇଛି। ଆଉ ସବୁ ରେଡ଼ି ହେଇକି ରଖା ହେଇଛି, ଖାଲି ଖିଆ ହବ ବର୍ତ୍ତମାନ।
ନେ ଚା ନେ, ଚା ନେ, ଚା ନେ, ଚା ନେ, ମୁଁ କଢ଼େଇଟା ବସେଇ।
ଚା ହେଇ ରେଡ଼ି ହେଇଗଲା। ବର୍ତ୍ତମାନ ସକାଳୁ ସକାଳୁ ଟିକେ ଗରମ ଗରମ ନାଲି ଚାହା ଟିକେ ପିଇଦେବା।
ନାଲି ଚା ତ ଭଲ।
ନାଲି ଚା ଟିକେ ପିଇଦେଇ ତାପରେ ଟିକେ କ'ଣ ଖାଇଦେବା, ଭଜା ଆଉ କ'ଣ ପିଠା ନା ରୁଟି କ'ଣ ହବ?
ପିଠା।
ପିଠା, ଆଜି ଟିକେ ପିଠା ହବ, ଖିଆ ହବ। ଚାଲନ୍ତୁ ଖାଇଦେବା।
ଆଉ ପଖାଳ।
ପିଠା ଭଜା ଖାଅ।
ମଛିଟା ଜମା ହଉନି, ଖେଚି ହଉଛି ଖାଲି।
କ'ଣ ପିଠା ନା ପିଠା ଭର୍ତ୍ତା? ଏଠି ସକାଳ ତାପରେ ଟିକେ ହେଇଗଲା ପଖାଳ ରେଡ଼ି, କାହିଁକିନା ବହୁତ ଦିନ ପଖାଳ ଖିଆ ହେଇଥିଲା। ପଖାଳ ସାଙ୍ଗରେ ଟିକେ ଆଳୁ ଭର୍ତ୍ତା, ଆଳୁ ଭଜା, ତା ସହିତ ଆଳୁ ଛେଚା, ତା ସହିତ ଟିକେ ଧନିଆ ଚଟଣି, ବାଇଗଣ ଭର୍ତ୍ତା। ତ ଦାବିକି ଚାଲନ୍ତୁ ଟିକେ ଖାଇଦେବା, ଖାଇଦେଇକି କଥା ହେବା। ହଁ, କ'ଣ ଆସିବ ଆଉ ଥରେ?
କହିବି ଆଣିବୁ ଯୋଉ ରସୁଣ ଆଣିବୁ,
ରସୁଣ 250,
ଟମାଟର,
ଟମାଟର କିଲେ,
ବନ୍ଧାକୋବି, ଫୁଲକୋବି,
ବାନ୍ଧିଲା କୋବି, ଫୁଲିଲା କୋବି, ଆଉ କ'ଣ?
କଖାରୁ,
ସବୁ କେତେ? 250।
କଲରା ଆଣିବୁ।
କଲରା 250। ହାସ୍, କଲରା ଅଧ କିଲୋ।
କାଇଁ ଅଧ କିଲୋ ଆଣିବୁ?
ମୁଁ କହିବାକୁ ପଇସା କହିବିନି। ଆଉ କ'ଣ? ଛୁଇଁ 50 ଟଙ୍କା ଥିବ ଯଦି ଆଣିବିନି, କମ୍ ଥିଲେ ଆଣିବି। ହଁ, ଆଉ କ'ଣ?
ନା, କିଲୋ 50 ଟଙ୍କା।
କି ତମ ଗାଁରେ ଯାଇ ଖାଇଥିଲା? କିଲୋ 50 ଟଙ୍କା। ସେ ଚାରିଟା ଛୁଇଁ 250 ହବ, 50 ଟଙ୍କା।
ଆଣିବୁ।
ଆଣିବିନି। ହଉ, ତାପରେ ଆଉ କ'ଣ? ଚିକନ ଆଉ ଆସିବନି।
ଟମାଟୋ?
ଟମାଟୋ କହିଲି ବା।
ଟମାଟୋ କେତେ? ଟମାଟୋ କିଲୋ ନେଇ, ହଁ, କିଲୋ ନେଇ ରହିଯିବ ଆମର ନା। ଆଉ ତ କିଛି ନୁହଁ, ପନିର ଫନିର?
ନା, ପନିର କଣ?
ଏତିକି ତ? ଆଉ ତ ଭାବି କହ।
କାଲି ସିନୁ କେତେବେଳେ ଯିବ?
କାଲି କେତେବେଳେ ଯିବ କେଜାଣି?
ଆଉ ପନିର ଟିକେ ନେଇ ଆସିବ, କାଲି କରିଦେବା।
ଏ ଗୁରୁବାର ପରା ଡାଲମା ହବ, ପନିର କଣ ହବ ସେଥିରେ ପୁଣି? ଗୋଟେ ଭର୍ତ୍ତା, ଆଳୁ ଭର୍ତ୍ତା ଟିକେ ହବ, ଟିକେ ବାଇଗଣ ଭର୍ତ୍ତା ଟିକେ ହବ ଟିକେ।
ଶାଗ କଣ ବିକ୍ରି ହଉଛି?
ଶାଗ, ସବୁ ଶାଗ ହଉଛି, କଣ ଖାଇବ କୁହ?
କଳମ ଶାଗ।
ହଁ, କଳମ ଶାଗ ହଉଛି।
ଶାଗ ତ ଆମର ଖିଆ ହଉନି ଜମା।
ତମେ ଖାଉନ, ଆମର ନୁହଁ।
ତୁ ତ ଶାଗ ଖାଇନୁ।
ଖାଇଛି। କଳମ ଶାଗ ଥରେ ଦିଥର, ଥରେ ଆଣିବି।
କମ୍ ଖାଇଛି।
ଶାଗ ତ ବହୁତ।
ଏତିକି ଟିକେ ଖାଇବ। ଥରେ ସଇଲା।
ନା ନା, ଅଲଗା ଅଲଗା ଶାଗ ନା, ଶାଗଟା ତା ପାଖେ ଖାଇବା ନିହାତି ଦରକାର ଥିଲା।
ମୁଁ କଣ କରିବି?
ଯେତେବେଳେ ଖାଇବା ଥିଲା ସେତେବେଳେ ଶାଗ ଖାଇନ।
ଆଉ ସେ ଡ୍ୟୁଟି ଗଲା ବେଳକୁ ପଳଉଥିଲୁ, ସଇଲା।
ହେଲେ ବି ଶାଗ ଆଣିକି ରାତିରେ ସକାଳ ଶାଗଟା ଖାଇକି ଯାଇଥାନ୍ତ।
ରାତିରେ ଖାଆନ୍ତିନି। ରାତିରେ ସ୍ତ୍ରୀ ଲୋକ ଖାଆନ୍ତିନି, ଦିନରେ ଟିକେ ଖାଇବ, ତାପରେ ଭଜା କବାଡ଼ା ହେଲା।
ସକାଳ ଶାଗ ଖାଇକି ଯାଇଥାନ୍ତ।
ହଁ, କଳମ ଶାଗ ଖାଇଛନ୍ତି ଆମେ।
ଖାଲି କଳମ ଶାଗ ଖାଇଲେ କଣ?
କଳମ ଶାଗ ଖାଇଛୁ।
ଖାଲି କଳମ ଶାଗ ଖାଇଛୁ ଆଉ।
ତ ଏବେ କୋଉ ଶାଗ ଖାଇବ କହୁନ, ନେଇ ଆସିବି କାଲି, ତମେ କରିକି ଖାଇବ।
ଏବେ କୋଉ ଶାଗ ଏଠି ମିଳୁଛି? ଖାଲି କଳମ ଶାଗ ମିଳୁଛି।
ସବୁ ଶାଗ, କୋଉ ଶାଗ ନ ମିଳୁଛି କୁହ?
ପାଳଙ୍ଗ।
ଛୁଞ୍ଚୁନ୍ତୁରା ନା କଣ ଶାଗ କହନ୍ତି?
ସୁନସୁନିଆ।
ସୁନୁସୁନିଆ।
ମିଳୁଛି?
ଆଉ କଣ?
ଛୁନଛୁନିଆ
ସୁନସୁନିଆ ମିଳୁଛି?
ମୁଁ ଚିହ୍ନି ଶିଖିନି କୋଉଟା।
ଶାଗ ମିଳୁଛି? ଏଇ ଏଡ଼ିକି ଗୋଲେଇ ଗୋଲେଇ ପତ୍ର।
ସବୁ ତ ଗୋଲେ ଗୋଲେ ପତ୍ର, କୋଉଟା ଆଉ ଲମ୍ବା ଆଉ କଣ?
କୋଉଠି ଗୋଲେଇ ଗୋଲେଇ ପତ୍ର? ଏଡ଼ିକି ଯୋଉ ବାଦାମ ପତ୍ର ଭଳିଆ ତ ହଉଛି ତମର, ପିତା ଯୋଉ ଲାଗେ।
ଆଉ ଚାଲ ସାଙ୍ଗ, ଚାଲ ଦେଖିକି ଆଣିବୁ, ଚାଲ।
ମେଥି ଶାଗ।
ହଁ, ଯାଉନାହାନ୍ତି ଦେଖିକି ଆଣିବେ।
ଯିବୁ?
ଯାଆନ୍ତୁ।
ଆଉ କଣ?
ଆଉ ଯୋଉ ଏଠି ତ ଖଡା ଶାଗ, ନେଉଟିଆ ଶାଗ ଏଗୁଡ଼ା।
ପୋଇ ଶାଗ ମିଳିବ, ପୋଇ ନା?
ପୋଇ ମିଳିବ, ଖଡ଼ା ଶାଗ ମିଳୁଛି, ନାଲି ନାଲି ତ?
ହଁ।
ହଁ, ମିଳୁଛି ପା।
ନେଇ ଆସିବୁ ସେ ଗୋଟେ।
କିନ୍ତୁ ସେଟା ଖଡ଼ା ଟିକେ କମ ଜାଣେ, ନାଲି ନାଲି।
ପୁରା ନାଲି ସେଟା।
ସେଟା ନାଲି, ସେ ନେଇ ଆସିବେ, ଭାତ ଦେବା ଆଉ କଣ।
ପକ୍କା?
ହଁ। ଭାତରେ ସେ ଖାଇବ।
ଫୋପାଡ଼ିବାର ନାହିଁ?
ନା ନା, ଫୋପାଡ଼ିବା ନା, ତୁ ଆଣେ ଶାଗ ଆଣେ।
ଠିକ ଅଛି, ଶାଗ, ତାପରେ ଆଉ କଣ?
ଶାଗ, ଯେକୌଣସି ଶାଗ ଆଣେ।
ତମେ ଯଦି କହିଲନି ତ ମତେ ମୁଁ ସେ ମେରୁଡ଼ି ଅଧା ମାର୍କେଟ
ନା ନା ନା, ଯେକୌଣସି ଶାଗ ଟିକେ ଆଣିଥା।
ବ୍ୟାଗରେ ପରିବା କହିଲନି ତମେ ଯେମିତି ତିନି ଚାରିଟା ବ୍ୟାଗ।
ଆଣିବୁ, ଅଳ୍ପ ଆଣିବୁ, ଅଧିକ ଆଣିବୁନୁ। ନା ନା, ଅଧିକ ଆଣିବୁନୁ, ସବୁ ଜିନିଷ ଅଳ୍ପ ଆଣିବୁ।
ଆଚ୍ଛା, ହଉ।
ଶାଗ ଆଣିବୁ।
ସବୁଥିରୁ ଗୋଟେ ଗୋଟେ ନେଇ ଆସିବି ଆଉ।
ହଁ,
ହଁ, କହିଛି, ସବୁଥିରୁ ଗୋଟେ ଗୋଟେ ଆଣିବି।
ଶୁଣୁ, ସବଜି ଆଣିବୁ ଅଳ୍ପ ଯୋଉ କଣ?
ଇଏ ମା, କି ହିନ୍ଦୀ! କଣ କହିଲ ତମେ?
କଣ କହିଲି? ଶାଗ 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 ଆଣିବୁ ଅଳ୍ପ।
ସବଜି ଆଣିବ ଟିକେ ଟିକେ। ହଁ। ଓକେ।
ତୁ ନେଇ ଆସିବୁ, ମେଞ୍ଚେ ନେଇ ଆସିବୁ।
ଶାଗ ଥୋଡ଼ା ଥୋଡ଼ା ମୁଁ ନେଇକି ଆସିବି।
କଳମ ଶାଗ ଆଣିବୁ ଚାରି ପାଞ୍ଚ ହୁଁ।
ଇତନା ହିଁ ଆଣିବି ନା?
ହୁଁ।
ହଉ, ଚାଲ। ତ ଫ୍ରେଣ୍ଡ, ଆସିକି ପହଞ୍ଚିଗଲି ବର୍ତ୍ତମାନ ମାର୍କେଟରୁ। ନେଇ ଆସିଛି ବହୁତ ସାରା ଜିନିଷ। ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ନେଇକି ଆସିଛି। ଆମର ଆସିଛି, କାଲି ଡାଲମା ହବ, କାଲି ଗୁରୁବାର ଡାଲମା ହବ। ଏ କଖାରୁ ଆସିଛି ଆଉ ମଟର 0.5 କିଲୋ ନେଇ ଆସିଛି, ମଟର ହବ ତରକାରୀ। ଆଉ ଟମାଟର ଏପଟେ, ଆଉ କ'ଣ? ହଁ, ରସୁଣ ସହିତ ରସୁଣ ଆସିଛି। ଆଉ କ'ଣ ଆସିଛି ଦେଖିବା। ଆରେ ବାପରେ ବାପ। କୋବି, ବନ୍ଧାକୋବି, ଫୁଲକୋବି ଆଉ ତା ସହିତ ଗାଜର। ଏତିକି ଥିଲା ପରିବା। ତାପରେ ଏପଟେ ଅଛି ଆହୁରି ଫଳ ଅଛି। ଫଳ କଦଳୀ ନେଇ ଆସିଛି ଆଉ ପିଜୁଳି ଆଉ ଆପେଲ, ତିନିଟା ଜିନିଷ ପଳେଇଛି। କାଲି ହବ ଆମର ଫ୍ରୁଟ୍ କଷ୍ଟାର୍ଡ଼।
କାକୁଡ଼ି ପେଡ଼ି।
କାକୁଡ଼ି ନଥିଲା, କାକୁଡ଼ି ଆଉ କଲରା ମିଳିଲାନି। ଯାହା ମିଳିଲା ସେତିକି ଖାଇକି ଖୁସି ହେଇଯା। ଆଉ ସେପଟେ ଚିକେନ୍ ଖାଇକି, କାରଣ ସିନୁ ଆସିବ, ତ ଆମେ ଟିକେ ଚିକେନ୍ କଷା ରୁଟିଟା ହବ। ତ ଚାଲନ୍ତୁ ଟିକେ କ'ଣ ଖାଇଦେବା। ଏବେ ବର୍ତ୍ତମାନ ଟିକେ ଖାଇବା ଆମର କ'ଣ, ଏଇଠି ଦିଲ୍ଲୀରେ ହିଁ ମିଳେ, ସିଜନ୍ ୱାଇଜ୍ ଭଲ ଫେମସ୍ ଇଏ ଆମର ବାଦାମର ଯେଉଁଗୁଡ଼ା ସବୁ ଫେମସ୍ ମିଳେ, ଯେଉଁଟା ଓଡ଼ିଶାରେ ମିଳେ ନା, ଏଇଟା ଗୋଟେ କେବଳ ଦିଲ୍ଲୀରେ ହିଁ ମିଳେ, ଏଇଟା ଫେମସ୍ ଏଗୁଡ଼ା। ତ ଟିକେ ଖାଇବା ସନ୍ଧ୍ୟାବେଳେ। ଆଉ ତିନି ଜଣ ଟିକେ ଠୁକୁର ଠୁକୁର ହେଇଯାଉଛି ସନ୍ଧ୍ୟାବେଳେ ପ୍ରାୟ। ଚିକି ଚିକି। ଚିକି ଚିକି ନେ, ଟୁକ ଟୁକ କର। ମୋନା ତାଙ୍କ ସେପଟେ ଶୋଇଛନ୍ତି, ମୋନାକୁ ଟିକେ ଦେଇଦେବା, ଖାଇବେ। ଏ ମୋନା, ନେ। ଦିଟା ଅଛି, ଚୋବେଇ ଖା। ତ ଚାଲନ୍ତୁ ବର୍ତ୍ତମାନ ଖାଇଦେବା ଚିକି ଟିକେ। ପୁରା ଗୁଡ଼ରେ ତିଆରି ବଢ଼ିଆ ଚିକି। ଖାଇଲେ ଟିକେ କାମ କରିବା, ତାପରେ ଆପଣଙ୍କୁ ଭିଡ଼ିଓ ଦେଖେଇବା। ମମି ସହିତ ଖାଉ ଖାଇ ତାପରେ ଚାଲିଛି ୟୁଟ୍ୟୁବ୍। ଏଇଟା ଆମର ମମି ତାଙ୍କର ଚିକେନ୍ କଷା ପୁରା ଚାଲିଛି ରେଡ଼ି। ପିଆଜ କଷା ଚାଲିଛି ସେପଟେ, ଚିକେନ୍ ପୁରା ଧୁଆ ହେଇ ସବୁ ରଖାହେଇଯାଇଛି। ସେପଟେ ଜାଣିଥିବେ ତ, ଓଡ଼ିଆ ଷ୍ଟାଇଲରେ ଟିକେ ଆଳୁ ଟିକେ ପଡ଼େ, ଆଳୁ ବି ରେଡ଼ି ହେଇଯାଇଛି ଭଜା ହେଇକି। ଆଉ ଏପଟେ ଆମର ଚିକେନଟା ଧୁଆ ହେଇକି ରେଡ଼ି ହେଇକି ଅଛି। ଟମାଟର ରେଡ଼ି ହେଉଛି, କଟା ହବ, ପଡ଼ିବ। ପିଆଜ ଜରା ହେଇଗଲାଣି। ଚିକେନ କଷା ଏଇଠି ଆମର ରେଡ଼ି ହେଇଯାଇଛି, ଚିକେନ ଲେଗ୍ ପିସ୍। ମମି ଏଠି ତାଙ୍କର ଖାଇକି ହେଇ ଇସ୍, ମମି ତାଙ୍କର ଖାଇସାରିଲେଣି ଚିକେନ ଲେଗ୍ ପିସ୍। ମନା, ତମେ ଷ୍ଟାର୍ଟ କର। ଖାଇ କୁହ କ'ଣ ଲାଗୁଛି, କେମିତି ଲାଗୁଛି, ମତେ ସବୁ କୁହ ଟିକେ। ହେଲା କ'ଣ ଗରମ ଗରମ, ଶୀତ ଦିନ ଗରମ ଗରମ ଟାଣିକି ଚଢ଼େଇଦବ ଟିକେ ନା, ଶାଶୁ ଟିକେ ଖାଇଦିଅ ମା ଝିଅ। ହଁ, ହଉ। ଏ ଚାଟି ପକେଇଲେଣି ହାତ ଫାତକୁ। ହଁ, ଟାକରା ଫୁଟେଇ ଖାଇଲେଣି। ସାଙ୍ଗମାନେ, ବର୍ତ୍ତମାନ ଆସିକି ପହଞ୍ଚିଗଲା ସିନୁ ରୁମ୍ ନେଇ ପଳେଇ ଆସିଲି। ବର୍ତ୍ତମାନ ଆମର ଚାଲିଛି ପିଜୁଳି ଖିଆ ଚାଲିଛି ସନ୍ଧ୍ୟାବେଳେ। ତ ଦେଖନ୍ତୁ, ପିଜୁଳି ଖିଆ ହେଉଥିଲା। ସେପଟେ ଦେଖୁଛି ମୋତେ ବସି ଖାଉଛନ୍ତି ପିଜୁଳି। ଆମେ ଏଇ ବସିଛନ୍ତି, ମମି ବସିଛନ୍ତି, ପିଜୁଳି ଖାଉଛନ୍ତି। ସେପଟେ ସିନୁ ବସିକି ପିଜୁଳି ଖାଉଛନ୍ତି, ଆଉ ସେପଟେ ମୋନାଲିସା ଖାଉଛନ୍ତି ପିଜୁଳି। ବର୍ତ୍ତମାନ ପିଜୁଳି ଚାଲିଛି ସନ୍ଧ୍ୟାବେଳେ। ଏପଟେ ଟିଭି ଚାଲିଛି, ୟୁଟ୍ୟୁବ, ଲେମନ ଲୁଇ ଦେଖା ଚାଲିଛି, ଆଉ ଏପଟେ ଚାଲିଛି ଆମର ଖିଆ ପିଜୁଳି।
ବର୍ତ୍ତମାନ ଆମେ ବସିକି ଏଇଠି ଦେଖୁଛନ୍ତି, ଇଏ ଦେଖନ୍ତୁ, ହେଇ ସେପଟେ ସିନୁ ତାଙ୍କର ବସିଛନ୍ତି, ଦେଖୁଛନ୍ତି, ସିରିଏଲ୍ ଦେଖୁଛନ୍ତି ବସିକି, ୱେବ୍ ସିରିଜ୍। ମମି ଏପଟେ ସିନୁ ଆସିଛି ବୋଲି ଗୋଟେ ସ୍ପେଶାଲ ଆମର ଏଠି ବନା ହେଉଛି, ରୁଟି ଚାଲିଛି। ସେପଟେ ଆମର କି ଛତିଆ କାକରା ତିଆରି ହେଉଛି, ଛତିଆ କାକରା ଏପଟେ ତିଆରି ହେଇଛି ଦେଖନ୍ତୁ। ଖିଆ ହବ ବର୍ତ୍ତମାନ, ସିନୁଙ୍କ ପାଇଁ ସ୍ପେଶାଲ ବନା ହେଇଛି ଛତିଆ କାକରା। ସିନୁ ଆଉ ଘର ମଜାଟା ଏଇଠି ପାଇବେ ସିଏ। ବର୍ତ୍ତମାନ ଖାଇକି ଟେଷ୍ଟ କରି କହିବେ ସିନୁ। ବର୍ତ୍ତମାନ ଖାଇକି ସିନୁ ଆଉ ମୋନା ଖାଇକି କହିବେ କ'ଣ କେମିତି ଟେଷ୍ଟ ହେଇଛି। ଆଉ ଏ ପିଲେ, ଖାଇକି କୁହ କ'ଣ ହେଇଛି ଟେଷ୍ଟ। ପେଟ ଫୁଲ? ହଁ, କ'ଣ ଛତିଆ ଭଳିଆ ଲାଗୁଛି ନା ବାରବାଟୀ ଭଳିଆ ଲାଗୁଛି ନା କୋଉଠି ଭଳିଆ ଲାଗୁଛି କୁହ? ଛତିଆ ଭଳିଆ ଲାଗୁଛି। ଏ ତମେ ଛତିଆ ଭଳିଆ କହୁଛନ୍ତି, ଖରାପ ହେଇଯାଇଛି ତାକୁ କାକରାଟା। ଭଲ ଲାଗୁଛି? ହଁ, ନହେଲେ ବି କ୍ୟାମେରା ଦେଖିକି କହୁଛନ୍ତି, ମିଛରେ କହୁଛନ୍ତି ହଁ ଭଲ ଲାଗୁଛି। ଆଉ ଆଚ୍ଛା, ତାହେଲେ ହଉ। ଏପଟେ ରୁଟି ଚାଲିଛି ଆମର, ମମି ଯାହା ଚଲେଇଛନ୍ତି ସ୍ୱେଟର ପିନ୍ଧିକି।
ସେପାରେଟ ଭିଡ଼ିଓଟେ ବନେଇଦେବି। ଏସବୁ ଜିନିଷ ଜାଣିକି ଏବେ
ଦହିବରା, ରାତିରେ ଆମର ଦହିବରା ଖିଆ ହେଇଗଲା ଆଜି। ସେପଟେ ଦେଖିବା ଚାଲନ୍ତୁ, ସଙ୍ଗୀତା ଆଣ୍ଟି ମମିଙ୍କ ସାଙ୍ଗେ ନେଇକି ଆସିଥିଲେ ଆଜି ବହୁତ ସାରା ଆଇଟମ୍। ଏପଟେ ଦେଖନ୍ତୁ, ପିଠା ବି ନେଇକି ଆସିଥିଲେ। ଏପଟରେ କୁରକୁରେ, ହୋମମେଡ଼୍ କୁରକୁରେ ଆଣିଥିଲେ। ତାପରେ ଏପଟେ ଆଳୁ କଷା ଆଣିଥିଲେ। ଆଉ ଏପଟେ ଦେଖନ୍ତୁ ଗଇଁଠା, ଗାଁ ଯେଉଁ ଫେମସ୍, ଓଡ଼ିଶା ଫେମସ୍ ଗଇଁଠା ଯେଉଁ ହୁଏ, ସେ ଗଇଁଠା ବି ଘର ତିଆରି କରିକି ଆଣିଥିଲେ। ଆଉ ଏପଟେ ଦହିବରା ଦେଖନ୍ତୁ, ଦହିବରା କରିକି ଆଣିଥିଲେ। ତ ସେଇପାଇଁ ମୁନା ଆଉ ମମି ବସି ଖାଉଛନ୍ତି। ଆଉ ଏପଟେ ଫଳ କଟା ହେଇଥିଲା, ଫ୍ରୁଟ୍ କଷ୍ଟାର୍ଡ଼ ପାଇଁ ଥୁଆ ହେଇଛି। ମୁଁ ଖାଇସାରିଲିଣି। ତ ଆଜି ପାଇଁ ଏତିକି। ଆଜି ପାଇଁ ଭିଡ଼ିଓ ଟିକେ ଏତିକି ରଖିବା। ତ ଭିଡ଼ିଓ ଟିକେ ଭଲ ଲାଗିଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ନିହାତି କରନ୍ତୁ କେମିତି ଲାଗୁଛି ଆପଣଙ୍କ ଭିଡ଼ିଓ, ସେଇ ହିସାବରେ ଆମେ ଆଗକୁ ପ୍ରୋଗ୍ରେସ୍ କରିବୁ। ତ ଏତିକି ରହିଲୁ, ନମସ୍କାର, ଜୟ ଜଗନ୍ନାଥ।